ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍। ବାଦଲ ଖଣ୍ଡ ଭିତରେ ପଶିଯିବାରୁ ନିୟନ୍ତ୍ରଣ ହରାଇଥିଲେ ପାଇଲଟ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କଲା ତଦନ୍ତକାରୀ ପ୍ୟାନେଲ। ୟୁପିରେ ତେଜିଛି ଦଳଡିଆ ରାଜନୀତି। ଯୋଗୀ ସରକାରରୁ ଇସ୍ତଫା ଦେଇଥିବା ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଧରମ ସିଂ ସୈନୀଙ୍କ ସହ ସମାଜବାଦୀ ପାର୍ଟିରେ ମିଶିଲେ 5 ବିଧାୟକ। ଲକ୍ଷ୍ନୌରେ ଅଖିଳେଶଙ୍କ ଭର୍ଚୁଆଲ ରାଲିରେ ପ୍ରବଳ ଭିଡ଼ ଦେଖି 2500 ସପା ନେତାଙ୍କ ନାଁରେ ମାମଲା। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଶିଳ୍ପ ବିରୋଧରେ ଶାଣିତ ପ୍ରତିବାଦ। ରଣକ୍ଷେତ୍ର ପାଲଟିଲା ଜଗତସିଂହପୁର ଢିଙ୍କିଆ। ପାନବରଜ ସୁରକ୍ଷା ରାଲି ବେଳେ ଲୋକଙ୍କୁ ଗୋଡେଇ ଗୋଡେଇ ପିଟିଲା ପୋଲିସ। କିଛି ଜଣଙ୍କ ପତ୍ତା ନଥିବା ଅଭିଯୋଗ। ଏସ୍ପି କହିଲେ, ଆଗ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କର୍ଣ୍ଣାଟକରେ 28,000 ପାର ନୂଆ ରୋଗୀ। ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଧିକ ଆକ୍ରମଣ କରୁଛି ଥାର୍ଡ ଲହର। ଗୁରୁତର ନଥିଲେ ମେଡିକାଲ ନ ଆସିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟ ଅଟକଳ। 11 ଯାଏ ପ୍ରଥମ ସେସନ ପରେ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପଞ୍ଚାୟତ ଭୋଟ ନାମାଙ୍କନ ଦାଖଲକୁ ମଝିରେ ମାତ୍ର 2 ଦିନ। ମାଳମାଳ ଆଶାୟୀଙ୍କୁ ନେଇ ବିଜେଡିରେ ବଢୁଛି ଟେନସନ। ତୃଣମୂଳ ସ୍ତରରେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବ ବିଜେପି। ଯୁବବର୍ଗଙ୍କ ଉପରେ କଂଗ୍ରେସର ଫୋକସ୍। ଏବଂ କରୋନା ଧୋଇନେଲା ମକର ମଉଜ। ମା କାଳିଜାଇଙ୍କ ପୀଠରେ 144 ଧାରା ତ ଅଟ୍ରିରେ ମେଳା ବନ୍ଦ। ବିଧି ରକ୍ଷା ପାଇଁ ବିନା ଭକ୍ତରେ ମନ୍ଦିରରେ ଦେବାଦେବୀଙ୍କୁ ଅର୍ପଣ ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମକର ବେଶ।